ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଡାଳୁଅକଣି ସମୁଦ୍ର ନିକଟରେ ଥିବାରୁ ଉପକୂଳବର୍ତ୍ତୀ ଲୋକଙ୍କୁ ପୋଲିସ ଓଡ୍ରାଫ୍ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ଖଣ୍ଡୁଆ।
ସାଗର ସୃଷ୍ଟି ହୋଇଥିବା ବାତ୍ୟା ଦାନା ଏବେ ଉପକୂଳ ମୁହାଁ ହେଇଗଲାଣି। ଆଉ କିଛି ଘଣ୍ଟା ପରେ ଉପକୂଳରେ ଆସି ପହଞ୍ଚିଯିବ। ସେଥିପାଇଁ ଅସ୍ତରଙ୍ଗ ପୋଲିସ ଆଉ ଓଡ୍ରାଫ ଟିମ୍ର ସମସ୍ତେ ଆସିକି ପହଞ୍ଚିଛନ୍ତି। ଏଇ ଯେଉଁ ଡାଳୁକଳି ତଣ୍ଡା ଅଛି, ଅସ୍ତରଙ୍ଗ ବ୍ଲକର ଆଇଁସିଣିଆ ଗାଁ ପାଖରେ ଥିବା ସମୁଦ୍ର କୂଳରେ ଯେଉଁ ଡାଳୁକଣି ତଣ୍ଡା ଅଛି, ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରୁହନ୍ତି। ତେବେ ସେମାନେ ରାଜି ହେଉନଥିଲେ ଯିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ, କିନ୍ତୁ ପୋଲିସ ଆଉ ଓଡ୍ରାଫ ଟିମ୍ ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। କିଛି ଅମାନିଆଙ୍କୁ ବୁଝାସୁଝା କରି କଲା ପରେ ସେମାନେ ଘର ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ଆମେ ସିଧାସଳଖ ସେଇ ଦୃଶ୍ୟ ନନ୍ଦିଘୋଷ ଟିଭିର ଦେଖାଉଛୁ ଆପଣଙ୍କୁ। ଏଇ ଅମାନିଆ ମାନେ ଯିବା ପାଇଁ ମଙ୍ଗୁନଥିଲେ। ଅସ୍ତରଙ୍ଗ ପୋଲିସ ଆଉ ଓଡ୍ରାଫ ଟିମ୍ ସମସ୍ତେ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ସେମାନେ ଏବେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତାଙ୍କର ଯେଉଁ ଜିନିଷପତ୍ରକୁ ସେ ସଜାଡ଼ୁଛନ୍ତି, କାହିଁକିନା ଅତ୍ୟାବଶ୍ୟକ ଜିନିଷ, ମେଡ଼ିସିନ ଥିବ, ତାଙ୍କର ଜିନିଷପତ୍ର, ଲୁଗାପଟାକୁ ସବୁ ସଜାଡ଼ିକି ସେମାନେ ଏବେ ବାହାରୁଛନ୍ତି। ତେବେ ସେଇ ଦୃଶ୍ୟ ମୁଁ ଆଉ ଥରେ ଦେଖେଇବି। ଆମ ସହିତ ଓଡ୍ରାଫ ଟିମ୍ ଅଛନ୍ତି। କେତେ କେତେ କଷ୍ଟ ଲାଗୁଛି ତାଙ୍କୁ ଯିବା ପାଇଁ, ତାଙ୍କୁ ନେଇକରି ବାତ୍ୟା ଆଶ୍ରୟସ୍ଥଳୀକି ନେଇକି ଯିବା ପାଇଁ କେତେ କଷ୍ଟ ଲାଗୁଛି, ସେଇ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଆମ ସହିତ ଓଡ୍ରାଫ ଟିମ୍ର ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ଆଜ୍ଞା, କ'ଣ କହିବେ? ରାତି ହେଲାଣି, 9ଟା ବାଜିଲାଣି, ଆପଣ ଆସୁଛନ୍ତି, ଲୋକମାନେ ମଙ୍ଗୁନାହାନ୍ତି ଯିବା ପାଇଁ, କେତେ କଷ୍ଟ ଲାଗୁଛି ନେବା ପାଇଁ ତାଙ୍କୁ?
ବହୁତ କଷ୍ଟ ଲାଗୁଛି। ଲୋକଙ୍କୁ ସଚେତନ କରିକି ବର୍ତ୍ତମାନ ଆମେ ସବୁ ଲୋକମାନଙ୍କୁ ନେଲୁ। ଆଉ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ନେଇଯିବା ପାଇଁ, ବର୍ତ୍ତମାନ ଘଣ୍ଟେ ଭିତରେ ନେଇଯିବା ପାଇଁ।
କେତେ ଲୋକକୁ ଆପଣ ନେଇ ସାରିଲେଣି, ଆଉ କେତେ ଲୋକ ରହିଛନ୍ତି?
100ରୁ 150 ଲୋକମାନଙ୍କୁ ବର୍ତ୍ତମାନ ନିଆଗଲା ବାତ୍ୟା ଆଶ୍ରୟସ୍ଥଳୀକୁ। ଆଉ ଯେଉଁ 10-30 ଜଣ ଅଛନ୍ତି ମାନୁନାହାନ୍ତି, ସେମାନଙ୍କୁ ଚେଷ୍ଟା କରୁଛୁ ବର୍ତ୍ତମାନ ନେବା ପାଇଁ।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଓଡ୍ରାଫର ଟିମ୍ ସମସ୍ତେ ଲାଗି ଯାଇଛନ୍ତି। ପୁଣି ଆଉ ଥରେ ସେଇ ଦୃଶ୍ୟ ଦେଖେଇବି। ଅସ୍ତରଙ୍ଗ ଥାନା ଅଧିକାରୀ ବି ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, କ'ଣ କହିବେ? ବର୍ଷା ଆରମ୍ଭ ହେଇଗଲାଣି, ପବନ ବି ଆରମ୍ଭ ହେଇଗଲାଣି, ଆପଣ ଆସୁଛନ୍ତି ରେସ୍କ୍ୟୁ କରିବା ପାଇଁ, ଲୋକ ମଙ୍ଗୁଛନ୍ତି ଯିବା ପାଇଁ?
ନାଇଁ, ପ୍ରାୟତଃ ବହୁତ ଲୋକ ରାଜି ହେଇକି ଗଲେଣି, ଆଉ କିଛି ଲୋକ ମାନୁନାହାନ୍ତି, ତାଙ୍କୁ ଆମେ ମନଉଛୁ ଯିବା ପାଇଁ, ସେମାନେ ବାହାରିଲେଣି ଯିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଥାନା ଅଧିକାରୀ କହୁଥିଲେ ଲୋକଙ୍କୁ ବୁଝାସୁଝା କଲା ପରେ ବି ଲୋକ ମନୁନଥିଲେ। ତେଣୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ମନିଲେଣି ଯେ ବାତ୍ୟା ଆସୁଛି, ତାଙ୍କ ଉପରେ ବିପଦ ସୃଷ୍ଟି ହେବ, ତାଙ୍କର ଧନ ଜୀବନ ବି କ୍ଷତି ହେବ। ତେଣୁ ସେମାନେ ଏବେ ବାହାରିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକି ବାହାରିଛନ୍ତି। ତେବେ ଆମ ସହିତ ଯୋଡ଼ି ହେଲେଣି ସ୍ଥାନୀୟ ସରପଞ୍ଚ କ୍ଷୀରୋଦ କାଟି ମଧ୍ୟ ଯୋଡ଼ି ହେଲେଣି। ଆଜ୍ଞା, ଆପଣଙ୍କୁ ଆମେ ଦିନ ସାରା ଦେଖୁଛୁ, ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ସଜାଡୁଛନ୍ତି, ସବୁ ସୁବିଧା ସୁଯୋଗ କରୁଛନ୍ତି, ଲୋକ କାହିଁକି ଯିବା ପାଇଁ ଅମଙ୍ଗ ହେଉଛନ୍ତି?
ତାଙ୍କର ଏଠି ଜୀବନ ଜୀବିକା ଯେହେତୁ ଅଛି, ସେମାନେ ଟିକେ ଭାବୁଛନ୍ତି ଏଠି ରହିଲେ ଡଙ୍ଗା ଫଙ୍ଗା ଆସିଯିବ କି ଜୁଆରେ ଭାସିଯିବ। କିନ୍ତୁ ସେଇଟା ତ ଡଙ୍ଗା ଭାସିଲା ବେଳକୁ, ଜାଲ ଡଙ୍ଗା ଦେଖିଲା ବେଳକୁ ଇଆଡ଼େ ଜୀବନ ଚାଲିଯିବ। ସେଥିପାଇଁ ଆମେ ତାଙ୍କୁ ରାତିରେ ବର୍ତ୍ତମାନ ଆମର ଓଡ୍ରାଫ ଟିମ୍ ଆସିଲେ, ମିଡ଼ିଆ ଭାଇମାନେ ଆସିଲେ, ପ୍ରଶାସନ ଭାଇମାନେ ଆସିଲେ, ସମସ୍ତେ ତାଙ୍କୁ ବୁଝିବା ଜାଗା। ଅବୁଝା ଲୋକଙ୍କୁ ଆମେ ବର୍ତ୍ତମାନ ବୁଝିଲା ଲୋକ କେତେ ଗଲେଣି ଏଠି 100-150 ଲୋକ ଆହୁରି ଅଛନ୍ତି, ତଥାପି 10-15 ଜଣ, ତାଙ୍କୁ ବୁଝାବୁଝି କରି ଆମେ ନେଉଛୁ।
ବାତ୍ୟା ଆଶ୍ରୟସ୍ଥଳୀ ଏବେ ପ୍ରସ୍ତୁତ ହେଇକି ଅଛି, ସବୁ ସୁବିଧା କରାହେଇଛି?
ତାଙ୍କୁ ଖାଇବା ପିଇବା, ଶୁଖିଲା ଖାଦ୍ୟରେ ବି ପ୍ରସ୍ତୁତ କରାହେଇଛି, ଖିଆ ପିଇବା କରି ତାଙ୍କୁ ଦିଆଯିବ ସବୁ। ଇଏ ଲାଗିଛି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି କରାଯାଉଛି, ସବୁ ସୁବିଧା।
ଛୋଟ ପିଲା ଆମେ ଦେଖୁଛୁ, ଗୁଡ଼ିଏ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି? ଯେମିତିକି ତାଙ୍କର ଯୋଉ ଛତୁଆ ହଉ କିମ୍ବା କ୍ଷୀର ହଉ, ସେମିତି କିଛି ବ୍ୟବସ୍ଥା କରାହେଇଛି?
ନା, ଛତୁଆ ନାହିଁ, ବିସ୍କେଟ ଆଉ ଅଲଗା କ୍ଷୀର ଫିର ସବୁ ଦିଆହବ, ଆଉ ଚୁଡ଼ା।
ନିହାତି ଭାବରେ ମୁଁ ସେଇ ଦୃଶ୍ୟ ଆଉଥରେ ଦେଖିବାକୁ ଚାହିଁବି। ସମସ୍ତେ ଅଛନ୍ତି ଏଇଠି, ରେସ୍କ୍ୟୁ ଚାଲିଛି। ଇଏ ହେଉଛି ଡାଳୁକଣି ତଣ୍ଡା, ଯୋଉଠିକି 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଠି ରୁହନ୍ତି। ସେମାନେ ତାଙ୍କ ଜାଲ ଡଙ୍ଗାକୁ ନ ଛାଡ଼ିକି ଯିବା ପାଇଁ ଅମଙ୍ଗ ଥିଲେ। ତେଣୁ ପୋଲିସ ପ୍ରଶାସନ, ଓଡ୍ରାଫ ଟିମ୍ର ସମସ୍ତେ ଆସି ପହଞ୍ଚିଲା ପରେ ସେମାନେ ଏବେ ରାଜି ହେଇଛନ୍ତି ଯିବା ପାଇଁ। ଆମେ ପୁଣି ସେଇ ଦୃଶ୍ୟ ଦେଖାଉଛୁ। ଛୋଟ ପିଲାଟିଏ ଅଛି, ତାଙ୍କୁ ତା ବାପା ଗାମୁଛାରେ ଘୋଡ଼େଇ ଦେଉଛି। ତା ଛୁଆଟାକୁ ବର୍ଷାରେ ନେଇକି ଯିବା ପାଇଁ କେତେ କଷ୍ଟ, ସେ ଏବେ ବାହାରିକି ଯାଉଛନ୍ତି। ସେଇ ପିଲାଟି ଦୃଶ୍ୟକୁ ଆମେ ଆଉଥରେ ଦେଖିବାକୁ ଚାହୁଁଛୁ। ସେ ପିଲାଟିକୁ ତାଙ୍କ ବାପା ତାକୁ କାଖେଇକି ଧରିଛନ୍ତି, ସେ ଏବେ ବାହାରିଛନ୍ତି, ଏବେ ବାତ୍ୟା ଆଶ୍ରୟସ୍ଥଳୀକି ବାହାରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କାହିଁ ଯାଉନଥିଲେ, କ'ଣ ପାଇଁ?
ପିଲା ସମସ୍ତଙ୍କୁ ଜ୍ୱର, ବାହାରିବାକୁ ଜମା ଏଇଟା ଡରୁଛି, ବାହାରିବାକୁ ଡରୁଛି। ପବନ ମେଘରେ ଆଉ କ'ଣ ଜ୍ୱରରେ ଏତେ ବାଟ ଚାଲି ଚାଲି କ'ଣ ଯିବେ ବୋଲି ଜାଣିନି।
ନିହାତି ଭାବରେ ବର୍ଷା ଆରମ୍ଭ ହେଇଗଲାଣି, ବାତ୍ୟା ହବାର ସୁନିଶ୍ଚିତ ହେଇଗଲାଣି। ଆପଣ ଯଦି ନ ଯିବେ, ସମୁଦ୍ର କୂଳରେ ଘର, ଆପଣଙ୍କ ବିପଦ ଲାଗିବନି, ଭୟ ଲାଗୁନି?
ସାର୍, ଯୋଉଟା ହେଲେ ବି ଭାଇ, ସେଇଠି ଖାଲ ଜାଗା, ଏଇଠି ଉଞ୍ଚା ଜାଗା, ଆମକୁ ଏଇଠି ସୁରକ୍ଷା। ଏଠି କିଏ କହିନାହାନ୍ତି ଆମକୁ। ଦିନରେ ଯାହା କହିଥାନ୍ତା ଆମେ ଯାଇଥାନ୍ତା। ରାତିରେ ଆସିକିରି ଆମକୁ ଏଇଟା ହଇରାଣ କରୁଛି। ମେଡ଼ିକାଲକୁ ଯାଇକି, ସକାଳ ମେଡ଼ିକାଲ ଯାଇକି 2ଟା ପିଲାକୁ ନେଇକିରି ଆଇଥିଲା, ଜ୍ୱର, ପୁରା ଜ୍ୱର।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ତାଙ୍କ ଛୋଟ ପିଲାଟିକୁ ଜ୍ୱର ହେଇଛି, ସେ ସେଇଥିପାଇଁ ମଙ୍ଗୁ ନଥିଲେ ଯିବା ପାଇଁ। ତଥାପି ପ୍ରଶାସନ ବୁଝାସୁଝା କଲା ପରେ ସେମାନେ ରାଜି ହେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ମାନସ କଣ୍ଡାଳ, ନନ୍ଦିଘୋଷ ଟିଭି।